ଆଜି ଓଡ଼ିଶା ରାଜ୍ୟ ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି ଘଟିଛି। ପ୍ରଦୀପ ମହାରଥୀ ସାତ ସାତ ଥର ବିଧାୟକ ଆଜି ତାଙ୍କର ଇହଲୀଳା ସମ୍ବରଣ କରିଛନ୍ତି। ତେବେ ତାଙ୍କୁ ଶେଷ ଦର୍ଶନ ପାଇଁ ଆସିଥିଲେ ଜଟଣୀ ବିଧାୟକ ସୁରେଶ ରାଉତରାୟ, ତାଙ୍କ ସହିତ ଆଲୋଚନା କରିବା। ସାର୍, ତାଙ୍କ ସହିତ କେମିତି ଆପଣଙ୍କର ସମ୍ପର୍କ ରହିଥିଲା?
ଛାତ୍ରବେଳୁ ତା ସହିତ ସମ୍ପର୍କ। ଆମେ ସବୁ ବିଜେପି ଷ୍ଟୁଡେଣ୍ଟ। ସେ ମୋର ବହୁତ ଜୁନିୟର, ହାରାହାରି 10 ବର୍ଷରୁ 12 ବର୍ଷ ଜୁନିୟର। କିନ୍ତୁ ଆମର ନିବିଡ଼ତା ଥିଲା, ବନ୍ଧୁତ୍ୱ ଥିଲା। ତାଙ୍କ ନିଜ ପିଉସୀ ମୋର ନିଜ ବଡ଼ ବୋଉ। ଆମର ଘନିଷ୍ଠତା ଥିଲା। ଦଳ ଯଦିଓ ଏପଟ ସେପଟ, ଭିତରେ ଆମର ଗୋଟାଏ ଥିଲା। ଯେତେବେଳେ ଯେଉଁ ଡେଭଲପମେଣ୍ଟ କାମ ଆମେ କରୁ, ଏକାଠି କରୁ। ତା ପାଇଁ ମୁଁ ଯାଏ, ମୋ ପାଇଁ ସେ ଆସେ। ଜନହିତକର କାମ, ରାସ୍ତାଘାଟ, ପିଇବା ପାଣି, ଜଳସେଚନ ବ୍ୟବସ୍ଥା, ଡାକ୍ତରଖାନା, କଲେଜ, ହାଇସ୍କୁଲ, ଜଟଣୀ, ଭୁବନେଶ୍ୱର, ପିପିଲି, ଡେଲାଙ୍ଗ ଏରିଆରେ ଆମେ ଗୋଟିଏ ଭାବିକି କାମ କରୁ। ହାରାହାରି 42 45 ହାଇସ୍କୁଲ ତାର ମୋର କରିଛୁ, 17 18ଟା କଲେଜ କରିଛୁ ଏବଂ ପ୍ରାୟ 14 15ଟା ଡାକ୍ତରଖାନା କରୁ। ଦୁଇ ଜଣ ଯାକ। ସେ ମୋତେ ସାହାଯ୍ୟ କରେ, ମୁଁ ତାକୁ ସାହାଯ୍ୟ କରେ। ଲୋକଙ୍କ କାମଟା ହେଉଛି ଆମର ପ୍ରତିଜ୍ଞା। ଦଳ ଭିତରେ ଯାହା ଥାଉ ନା କାହିଁ, ପେଟ ଭିତରେ ଆମର ଏକତା ଥିଲା ଆଉ ଲୋକଙ୍କ କାମ କରିବା ପାଇଁ ସୁହାଗ ଥିଲା, ଏକାଠି କରୁଥିଲୁ।
ସାର୍, ଆଉ ଗୋଟେ କଥା କି ବିଧାନସଭା ଭିତରେ କିଭଳି ଭାବେ ଆପଣଙ୍କର ସମ୍ପର୍କ ରହିଥିଲା? ଆପଣ ଗୋଟେ ଦଳର, ସିଏ ଆଉ ଗୋଟେ ଦଳର ଥିଲେ।
ନାଇଁ, ବିଧାନସଭାରେ ବି ସେ ବହୁବାର ମୋତେ ପ୍ରଶଂସା କରିଛି, ମୁଁ ତାକୁ ପ୍ରଶଂସା କରିଛି। ତା କାମକୁ ମୁଁ ବାରମ୍ବାର ବିଧାନସଭାରେ ପ୍ରଶଂସା କରିଛି, ସେ ବି ମୋତେ ବାରମ୍ବାର ପ୍ରଶଂସା କରିଛି।
କିଛି ସ୍ମୃତି ଏମିତି ରହିଯାଇଛି ଆପଣ ତାଙ୍କ ସହିତ?
ହଁ, ହରେକୃଷ୍ଣ ମହତାବ ଘରେ ଆମେ ଏକ ହେଇଥିଲୁ। ମହତାବ ଆମର ଲିଡର। ତାପରେ ସେ ବିଜୁବାବୁଙ୍କ ପାଖକୁ ଚାଲିଗଲେ, ମୁଁ ମହତାବଙ୍କ ପାଖରେ ରହିଗଲି। ଆଉ ମୋ ଜୀବନଟା ଯାକ ମହତାବ ପାଖରେ ରହିଲି, ତା ଜୀବନଟା ଯାକ ସେ ବିଜୁ ପଟ୍ଟନାୟକ ପାଖରେ ରହିଲା। ତାପରେ ତାଙ୍କ ପୁଅ ନବୀନ ପାଖରେ ରହିଲେ। ମୁଁ ମହତାବ ପାଖରେ ରହିକି ଆସିଗଲି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ପାଖକୁ, ସେ ରହିଗଲା ନବୀନ ପଟ୍ଟନାୟକ ପାଖେ। ନିବିଡ଼ତା ଆମର, ଘନିଷ୍ଠତା ଜୋର ଏକଦମ।
ନିଶ୍ଚିନ୍ତ ତାଙ୍କ ବିୟୋଗରେ ଏକ ରାଜ୍ୟ ରାଜନୀତିରେ
ରାଜ୍ୟର ଅପୂରଣୀୟ କ୍ଷତି ହେଇଛି, ରାଜ୍ୟର ଅପୂରଣୀୟ କ୍ଷତି ହେଇଛି।